ପଶ୍ଚିମବଙ୍ଗରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟର ମତଦାନ। ଦିନ ଗୋଟେ ସୁଦ୍ଧା ରେକର୍ଡ ହୋଇଛି 61.11% ଭୋଟିଂ। 142ଟି ସିଟ୍ରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ଭବାନୀପୁରରେ ମମତା ଶୁଭେନ୍ଦୁ ହାଇଭୋଲ୍ଟେଜ ଫାଇଟ୍। ଭୋଟ ସମୟରେ ବିଭିନ୍ନ ସ୍ଥାନରୁ ଆସିଲାଣି ହିଂସାର ଚିତ୍ର। ଉତ୍ତରପ୍ରଦେଶ ଗାଜିଆବାଦରେ ଭୟଙ୍କର ଅଗ୍ନିକାଣ୍ଡ। ଗ୍ରୀନ୍ ଆଭେନ୍ୟୁ ସୋସାଇଟିର ଟାୱାର ନବମ ଫ୍ଲୋରରେ ଲାଗିଛି ନିଆଁ। ଘଟଣାସ୍ଥଳରେ ନିୟୋଜିତ 14ରୁ ଉର୍ଦ୍ଧ୍ୱ ଦମକଳ ଗାଡ଼ି। 2 କିଲୋମିଟର ଯାଏ ବ୍ୟାପିଛି କଳା ଧୂଆଁର ଆସ୍ତରଣ। ଉତ୍ତରପ୍ରଦେଶକୁ ମୋଦିଙ୍କ ବଡ଼ ଭେଟି। 36,000 କୋଟି ଟଙ୍କାରେ ନିର୍ମିତ ଗଙ୍ଗା ଏକ୍ସପ୍ରେସ୍ ୱେର ହେଲା ଉଦ୍ଘାଟନ। ସକାଳୁ କାଶୀ ବିଶ୍ୱନାଥ ମନ୍ଦିରରେ ପ୍ରଧାନମନ୍ତ୍ରୀ କଲେ ପୂଜାର୍ଚ୍ଚନା। ମନ୍ତ୍ରୋଚ୍ଚାରଣରେ ପ୍ରକମ୍ପିତ ହେଲା ପ୍ରସିଦ୍ଧ ଶୈବପୀଠ। ବାଂଲାଦେଶରେ ମିଳିମିଳା ଆତଙ୍କ। ଏଯାଏ ଗଲାଣି 250 ଜଣଙ୍କ ଜୀବନ। ହାଇ ଆଲର୍ଟ ଜାରି କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାରତୀୟ ସୀମାରେ ସ୍ୱାସ୍ଥ୍ୟ ବିଭାଗର କଡ଼ା ନଜର। କେବେ ବନ୍ଦ ହେବ ଡିଜିଟାଲ ଆରେଷ୍ଟ ପରି ଠକାମି? 27 ଦିନ ଧରି ଭୟ ଦେଖାଇ ବୃଦ୍ଧଙ୍କଠାରୁ 84.5 ଲକ୍ଷ ଟଙ୍କାର ଠକେଇ। ୟୁପି ଜାନକୀପୁରମର ଘଟଣାକୁ ନେଇ ଚର୍ଚ୍ଚା। ଏଟିଏସ୍ ଓ ପୋଲିସର ପରିଚୟ ଦେଇ ବୃଦ୍ଧଙ୍କୁ ଫସାଇଥିଲେ ସାଇବର ଠକ। ଲାଇଭ୍ କ୍ୟାମେରାରେ କଏଦ ହେଲା ରିୟାନ ପରାଗଙ୍କ କାରନାମା। ଡ୍ରେସିଂ ରୁମ୍ରେ ଟାଣୁଥିଲେ ଇ ସିଗାରେଟ୍। ବ୍ୟାନ୍ ପରେ କେମିତି କ୍ରିକେଟର ପାଇଲେ ନିଷିଦ୍ଧ ନିଶାଦ୍ରବ୍ୟ? ଭାଇରାଲ ଭିଡିଓ ବଢ଼ାଇଲା ଅଡୁଆ।